ଜଗତସିଂହପୁର ଜିଲ୍ଲା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ରାହାମାଠାରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶୁଭ ଆଗମନ ଉଦ୍ବୋଧନୀ ସ୍ମୃତି ଉତ୍ସବ ଓ ପ୍ରତିଷ୍ଠା ଦିବସ ଡିସେମ୍ବର 22 ତାରିଖ 2024 ରବିବାର ଦିନ ମହାସମାରୋହରେ ପାଳନ ହୋଇଯାଇଛି। ଏହି ସଭାରେ ଆଚାର୍ଯ୍ୟ ଦେବ ମଣିଷର ଆଚାର ବ୍ୟବହାର ଓ ଚାଲିଚଳନ ଉପରେ ମତବ୍ୟକ୍ତ କରିଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ପ୍ରାତଃ ସମବେତ ବିନୀତ ପ୍ରାର୍ଥନା, ନଗର ପରିକ୍ରମା, ସଙ୍ଗୀତାଞ୍ଜଳି, ସତ୍ସଙ୍ଗ ସମାଲୋଚନା ହୋଇଥିଲା। ଓଡ଼ିଶାର କୋଣ ଅନୁକୋଣରୁ ବହୁ ବରିଷ୍ଠ ସହପ୍ରତି ଋତ୍ୱିକ୍ ଓ ଋତ୍ୱିକ୍ ଦେବତାମାନେ ଏହି ସଭାରେ ଯୋଗଦେଇ ବିଭିନ୍ନ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ସୂଚନା ଦେଇଥିଲେ। ପିତାମାତା ହେଉଛନ୍ତି ଜୀବନ୍ତ ଦେବତା ବୋଲି ଏହି ସମ୍ମିଳନୀରେ କହିଥିଲେ। ଏହି ସଭାରେ ଋତ୍ୱିକ୍ ଦେବତାମାନେ ଠାକୁର ପ୍ରେମୀ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ମଣିଷ ଯଦି ନାମ ଯଜନ ଯାଜନ ଇଷ୍ଟବୃତ୍ତି ପ୍ରେମରେ କରିଚାଲେ, ଦେଖିବ ତାକୁ କୌଣସି ବିପଦ ଆପଦ ଆସିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଆହୁରି ମଧ୍ୟ କହିଥିଲେ ଯେ ଟଙ୍କାର ଯତନ କର ବା ନ କର, ଲୋକର ଯତନା କରେଇ ଚାଲ, ଲକ୍ଷ୍ମୀ କେଶବ ରହିବେ, ବନ୍ଧା ବିଭବ ରହିବ, ତୁମେ ଅଟଳ। ଠାକୁର ବାଣୀ ରାହାମାର ସମସ୍ତ ଠାକୁର ପ୍ରେମୀ ଭାଇମାନଙ୍କ ସହଯୋଗରେ ଏହି ମହୋତ୍ସବରେ ବହୁ ଆଡ଼ମ୍ବର ସହିତ ସମ୍ପନ୍ନ କରାଯାଇଥିଲା। ଶେଷରେ ହଜାର ହଜାର ଭକ୍ତ ପ୍ରସାଦ ପାଇ ନିଜ ନିଜ ଘରକୁ ଫେରିଥିଲେ।
ଆଉ ଆଜି ଆମର ରାହାମାରେ ବଡ଼ ଖୁସିର ଦିନ। ଆଜି ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମର ରାହାମା ସତ୍ସଙ୍ଗ ବିହାରରେ ପଦାର୍ପଣ କରିଛନ୍ତି, ଆମକୁ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ଆଉ ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତ୍ୟେକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାନ୍ତି, ଜିଅନ୍ତ ସେ ନିରନ୍ତର। ସେ ଜିଅନ୍ତ ଭାବରେ ଆଚାର୍ଯ୍ୟ ପରମ୍ପରା ମଧ୍ୟରେ ସେ ଲୀଳା କରୁଛନ୍ତି। ଆଉ ଆଜି ଆମର ରାହାମାବାସୀ ଆମେମାନେ ବିଶେଷ ଖୁସି ଯେ ଆଚାର୍ଯ୍ୟଙ୍କୁ ଆମେମାନେ ତାଙ୍କର ସାନ୍ନିଧ୍ୟ ଲାଭ କରି ଆମେମାନେ ସମସ୍ତେ ଧନ୍ୟ ହେଇଛୁ, କୃତାର୍ଥ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।